So hey friends, welcome to our next video. ତ ଯେମିତିକି ଆପଣମାନେ ଜାଣିଛନ୍ତି ଭାଇ କି ଆପଣମାନଙ୍କ ଜିକେ ସିରିଜ୍ ତ ଚାଲିଛି, ହେଲା। ତ ଆଜିର ଭିଡ଼ିଓଟା ଆପଣଙ୍କ ପାର୍ଟ 4 ରହିବ, ହେଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖ। ଆଉ ହଁ, ଏହି ଭିଡ଼ିଓର ସ୍କୋର୍ ମୋତେ 25ରୁ କେତେ ରଖିଲ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖ। What is India ranks in the world in term of population? ତ କ୍ୱେଶ୍ଚିନ୍ କ'ଣ କହୁଛି କି ଭାଇ ଆପଣମାନଙ୍କୁ କି ଆମ ଭାରତଟା ୱାର୍ଲଡର ପପୁଲେସନ୍, ଜନସଂଖ୍ୟା ଆକାରରେ ଭାରତ କେତେ ନମ୍ବର ସ୍ଥାନରେ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି, ଦେଖନ୍ତୁ, ପ୍ରଥମ ସ୍ଥାନରେ ଅଛି, ହେଲା। ତ ଫାଷ୍ଟ ଅଛି କି ଦେଖନ୍ତୁ ଭାଇ, ପ୍ରଥମେ ଚାଇନା ଥିଲା, ଏବେ ବର୍ତ୍ତମାନ ଚାଇନାକୁ ଟେକ୍ କରିକି ଆମର ଇଣ୍ଡିଆଟା ପ୍ରଥମ ହୋଇଯାଇଛି ପପୁଲେସନ୍ ସଂଖ୍ୟାରେ, ହେଲା। ଆପଣମାନେ ତ ଜାଣିଥିବ, ଏଇଟା very very important question, friends, ହେଲା। ତ ସେକେଣ୍ଡ କହୁଛି ଆପଣଙ୍କୁ, କାହିଁକି ନା ୱାର୍ଲଡର ଭାଇ ବହୁତ ଜନସଂଖ୍ୟା ଆମ ଭାରତରେ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଆପଣଙ୍କ, India shares the longest land border with which country? ଯେମିତିକି ଦେଖନ୍ତୁ, ଆମର ଯେଉଁ ଭାରତଟା ଅଛି, ତାହାର ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି, ସେ ଯେଉଁ ବର୍ଡ଼ର ସେୟାର କରୁଛି, କେଉଁ କଣ୍ଟ୍ରି ସହିତ ସେ ଅଧିକା ତା ବର୍ଡ଼ର ସେୟାର କରୁଛି, ହେଲା। ଲ୍ୟାଣ୍ଡ ବର୍ଡ଼ର ଅଲଗା, ହେଲା, ତାପରେ ମେରିଟାଇମ୍ ବର୍ଡ଼ର ଅଲଗା। ତ ଲ୍ୟାଣ୍ଡ ବର୍ଡ଼ର ସେ କେଉଁ ରାଜ୍ୟ, ଆମର କେଉଁ ଦେଶ ସହିତ ସେ ଅଧିକା ସେୟାର କରୁଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି, ଦେଖନ୍ତୁ, ବାଂଲାଦେଶ। ବାଂଲାଦେଶ ଦେଶ ସହିତ ଆମର ଭାରତଟା ଅଧିକ ବର୍ଡ଼ର ସେୟାର କରୁଛି, ହେଲା ଫ୍ରେଣ୍ଡସ୍। ଯାହାକି କିଲୋମିଟର ଯଦି ପଚାରିବ, 4096 କିଲୋମିଟର ସେ ତାହାର ବର୍ଡ଼ର ସେୟାର କରୁଛି, ହେଲା। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ ଦେଖନ୍ତୁ, ଯେଉଁ ସାଉଣ୍ଡ ଗୁଡ଼ାକ ଆଜି ଆସୁଛେ, ଟିକେ ପ୍ରୋବ୍ଲେମ୍ ହେଉଥିବ, ତ ସେଇଟା ଟିକେ ଆଡ଼ଜଷ୍ଟ କରିଦେବ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଦେଖ ଆପଣମାନଙ୍କ, Most of the western border of India share with which neighbouring country? ହେଲା। ତ କ୍ୱେଶ୍ଚିନ୍ କହୁଛି କି ଆମର ପଶ୍ଚିମ ଭାଗରେ, ଆମ ଭାରତର ପଶ୍ଚିମ ଭାଗରେ ଆମର ଯେଉଁ କେଉଁ ଦେଶ ଅଛି, ଯେଉଁଟାକି ଆମ ଭାରତଟା ସେଇ ଦେଶ ସହିତ ଅଧିକ ବର୍ଡ଼ର ସେୟାର କରୁଛି, ସେଇଟା କେଉଁ ଦେଶ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ଏରେ ଅଛନ୍ତି ପାକିସ୍ତାନ। ପାକିସ୍ତାନ ଦେଶ ସହିତ ଆମର ଯଦି ଏହି କ୍ୱେଶ୍ଚିନ୍ଟା very very important question, friends, ଆପଣମାନଙ୍କ ଏକ୍ଜାମ୍ ପାଇଁ, ହେଲା। କାହିଁକିନା ଏମିତି ଡିଫିକଲ୍ଟ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କୁ ଦିଏ ଏକ୍ଜାମ୍ରେ, ହେଲା। ତ most of the western border share କରୁଅଛି ଅଧିକ ନାଇବରିଂ କଣ୍ଟ୍ରି ହେଲା, ସେଇଟା ଆମର ପାକିସ୍ତାନ ସହିତ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the total number of neighbouring country of India? ଆମର ଟୋଟାଲ୍ ନାଇବରିଂ ଓଡ଼ିଶା, ଆମ ଭାରତର ପଡ଼ୋଶୀ ଦେଶ କେତୋଟି ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଅପସନ୍ ଡିରେ ଅଛି ନଅଟି। ଆମ ଭାରତରେ ନଅ ଗୋଟି ପଡ଼ୋଶୀ ଦେଶ ରହିଛି, ଏଇଟା ଆପଣମାନେ ତ ଜାଣିଥିବ, ହେଲା। ନଅଟି ଯେଉଁ ଅଛି, ସେ ନଅଟି ମଧ୍ୟରୁ ଆପଣଙ୍କ ସାତଟି ହେଇଗଲା ଆପଣଙ୍କ ଲ୍ୟାଣ୍ଡ, ଯେଉଁଟାକି ଆମର ଜମିକୁ ନେଇକି, ଯେଉଁ ମାଟିକୁ ନେଇକି ବର୍ଡ଼ର ସେୟାର କରୁଅଛି, ହେଲା। ଆଉ ଯେଉଁ ଦୁଇଟା ରହିଛି ଆପଣଙ୍କ ମେରିଟାଇମ୍ ବର୍ଡ଼ର, ଯେଉଁଟାକି ସେ ସମୁଦ୍ର ଉପକୂଳବର୍ତ୍ତୀ ଆଡ଼ୁ ସେଇଟା ବର୍ଡ଼ର ସେୟାର କରୁଛି, ହେଲା। ତ ସେ ଦୁଇଟି କ'ଣ କ'ଣ? ଗୋଟେ ହେଲା ଶ୍ରୀଲଙ୍କା, ଆଉ ଗୋଟେ ହେଲା ମାଲଦ୍ୱୀପ, ହେଲା। ଆଉ ସେ ଯେଉଁ ଆଠଟି ରହିଲେ ଆପଣଙ୍କ ନାଇବରିଂ କଣ୍ଟ୍ରି ଇଣ୍ଡିଆର, ଗୋଟେ ହେଲା ଆଫଗାନିସ୍ତାନ, ତାପରେ ପାକିସ୍ତାନ, ଗୋଟେ ହେଲା ବାଂଲାଦେଶ, ତାପରେ ଭୁଟାନ, ତାପରେ ଚାଇନା, ଗୋଟେ ନେପାଳ, ଆଉ ଗୋଟେ ମାୟାମାର, ହେଲା ଫ୍ରେଣ୍ଡସ୍। କମ୍ପ୍ଲିଟ୍ ଜାଣିଲ ଭାଇ, ମନେ ରଖିଲ। ଆଉ ହଁ, ଏହି ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍କୁ ଯାଅ ଆଉ ଏହାର PDF ନେଇଯିବ, ହେଲା। ଆଉ ମୋ ସହିତ ଯଦି କିଛି ପର୍ସନାଲି କଥା ହେବାର ଅଛି, ତାହେଲେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ଯାଇକି ମୋତେ ମେସେଜ୍ କରିପାରିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, How many parts are there in the Indian Constitution? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ କେତୋଟି ପାର୍ଟ ରହିଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି, ଦେଖନ୍ତୁ, 25ଟି, ହେଲା। ତ 25ଟି ପାର୍ଟ ରହିଛି ଆମର ଇଣ୍ଡିଆ କନଷ୍ଟିଟ୍ୟୁସନ୍ରେ। ଆଉ ଷ୍ଟାର୍ଟିଂରୁ ଏଇଟା ଥିଲା ଭାଇ ଆପଣମାନଙ୍କ 22ଟା ଥିଲା, ହେଲା। ତ ପ୍ରଥମେ 22ଟା ଯଦି ଅପସନ୍ରେ ଦେଇଥିବ ଆଉ ଫାର୍ଷ୍ଟ ଟାଇମ୍ରେ କେତୋଟି ଯଦି ପାର୍ଟ ଥିଲା, ତାହେଲେ 22ଟା। ଆଉ ଏବେ ବର୍ତ୍ତମାନ ସମୟରେ ଅଛି 25ଟି, ହେଲା ଫ୍ରେଣ୍ଡସ୍। ଆଉ ହଁ, ଯଦି ପଲିଟି କ୍ଲାସ୍ ଯେଉଁମାନେ ବି ପୁରା କ୍ଲିଅର୍ ସବୁ କରିବାର ଅଛି, ତାହେଲେ ମୁଁ ଏହାର ବି ଭିଡ଼ିଓର ବି ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଦେଖିବ। ପଲିଟି ୱାନ୍ ଓ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଦୁଇଟି ଅପଲୋଡ଼ କରାହେଇଛି। ସେଥିରେ MCQ class discussion କରାହେଇଛି, ଆପଣମାନେ ଯାଇକି ନିଶ୍ଚୟ ଦେଖିବ, ହେଲା। ପୁରା ପଲିଟିର ସବୁ ଡିସ୍କସନ୍ କରାହେଇଛି। ସେକେଣ୍ଡ ଅଛି କି Who has written the handwriting Constitution of India? ଆପଣମାନେ ତ ଜାଣିଥିବ, ଇଣ୍ଡିଆ କନଷ୍ଟିଟ୍ୟୁସନ୍, ଆମର ଯିଏ ଇଣ୍ଡିଆ କନଷ୍ଟିଟ୍ୟୁସନ୍ଟା ହୋଇଛି, ହେଲା। ତ ସେ ଇଣ୍ଡିଆ କନଷ୍ଟିଟ୍ୟୁସନ୍କୁ କିଏ ଲେଖିଛନ୍ତି, ତାଙ୍କର ଓନ୍ ହ୍ୟାଣ୍ଡ ରାଇଟିଂ କିଏ ସେଇଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି, ଦେଖନ୍ତୁ, ପ୍ରେମ ବିହାରୀ ନାରାୟଣ ରାଇଜାଦା। ପ୍ରେମ ବିହାରୀ ନାରାୟଣ ରାଇଜାଦା ଲେଖିଛନ୍ତି ଆପଣଙ୍କ ହ୍ୟାଣ୍ଡ ରାଇଟିଂ, ଯେଉଁଟାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ହ୍ୟାଣ୍ଡ ରାଇଟିଂ, ହେଲା। ମନେ ରହିବ। ଆଉ ଆପଣଙ୍କ ବହୁତ ପିଲା କନଫ୍ୟୁଜ୍ ହେଇକି ଏଇଟାକୁ ବି.ଆର୍. ଆମ୍ବେଦକର କରିଦେଇଥାନ୍ତି। ତ ବି.ଆର୍. ଆମ୍ବେଦକର ହେଲେ ଆମର କନଷ୍ଟିଟ୍ୟୁସନ୍ର ଫାଦର, ହେଲା। ତ ଏଇଟାକୁ ଟିକେ ଧ୍ୟାନ ଦେଇଥିବ।
ଆଉ ଏମ୍.ଏନ୍. ରୟ ହେଲେ ଆପଣଙ୍କ ଫାଦର ଅଫ୍ ଇଣ୍ଡିଆନ୍ କମ୍ୟୁନିଜମ୍, ଯିଏକି ଇଣ୍ଡିଆରେ ଗୋଟେ ବି କନଷ୍ଟିଟ୍ୟୁସନ୍ ହଉ ବୋଲିକି ସେ ଆଇଡ଼ିଆଟା ପ୍ରଥମେ ଦେଇଥିଲେ। ଏବେ ସେକେଣ୍ଡ ଅଛି, which is the longest beach in India? ଆମ ଇଣ୍ଡିଆର ଲଙ୍ଗେଷ୍ଟ ବିଚ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ମରିନା ବିଚ୍ ହେଲା। ମରିନା ବିଚ୍ ହେଲା ଆମ ଭାରତର ଲଙ୍ଗେଷ୍ଟ ବିଚ୍, ଯେଉଁଟାକି ଲମ୍ବା ଅଧିକ ହେଲା। ଆଉ ଇଏ ଆପଣଙ୍କ ତାମିଲନାଡ଼ୁରେ ଅଛି ମରିନା ବିଚ୍ଟା। ଆଉ ଯଦି ଏହା ଇମ୍ପୋର୍ଟାଣ୍ଟ ପାଇଁ ଆପଣମାନଙ୍କୁ କହିଦେଉଛି କି ମରିନା ବିଚ୍ ହେଲା ଆପଣମାନଙ୍କ ସେକେଣ୍ଡ ଲଙ୍ଗେଷ୍ଟ ହେଇଗଲା ୱାର୍ଲଡର କିନି ସେକେଣ୍ଡ ଲର୍ଜେଷ୍ଟ ବିଚ୍ ହେଇଗଲା ଆପଣଙ୍କ ମରିନା ବିଚ୍। ଏଇଟା ଧ୍ୟାନ ଦେଇଥିବେ ହେଲା, ଆମ ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ମରିନା ବିଚ୍ ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ ସେମିତି, the Peace Pagoda of Odisha is located in which hill? ଆମର ଯେଉଁ ପିସ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା, black pagoda ଥାଏ, ଆପଣମାନେ ଜାଣିଥିବ। ବ୍ଲାକ୍ ପାଗୋଡ଼ା କୁହାଯାଏ ଆପଣଙ୍କ କୋଣାର୍କ ସନ୍ ଟେମ୍ପଲକୁ, ହ୍ୱାଇଟ୍ ପାଗୋଡ଼ା କୁହାଯାଏ ଜଗନ୍ନାଥ ଟେମ୍ପଲକୁ। ତ ସେମିତି ପିସ୍ ପାଗୋଡ଼ା ଯେଉଁ କୁହାଯାଇଥାଏ, ଏଇଟା କେଉଁ ଗିରି ପାଖ, ଏଇଟା କେଉଁ ହିଲ୍ ପାଖରେ ଏଇଟା ଦେଖାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଧଉଳିଗିରି ପର୍ବତ ପାଖରେ ଏଇଟା ଦେଖାଯାଇଥାଏ ଆପଣଙ୍କ ପିସ୍ ପାଗୋଡ଼ାଟା ହେଲା, ଯେଉଁଟାକି ଶାନ୍ତି ସ୍ତୂପ ଏମିତି ମଧ୍ୟ କୁହାଯାଏ ହେଲା। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, who is considered as the first martyr of Odisha against the British rule? ତ ପ୍ରଥମେ କ୍ୱେଶ୍ଚିନ୍ ବୁଝିବା ଦେଖ କି ଆମର ଫାଷ୍ଟ ମାର୍ଟାୟାର ଅର୍ଥ କ'ଣ? ଶହୀଦ। ପ୍ରଥମ ଶହୀଦ ହେଇଥିଲେ ଓଡ଼ିଶାର, ଯିଏକି ବ୍ରିଟିଶ ରୁଲ୍ ମଧ୍ୟରେ ସେ ଲଢ଼ିକି ପ୍ରଥମେ ଶହୀଦ ହେଇଥିଲେ କିଏ? ଏଇଟା ବି very very important question, friend, star ମାର୍କର କ୍ୱେଶ୍ଚିନ୍କୁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ଅପସନ୍ ଏରେ ଅଛି ଦେଖନ୍ତୁ ଆପଣଙ୍କ କ'ଣ, ଜୟୀ ରାଜଗୁରୁ ହେଲା। ତ ଜୟୀ ରାଜଗୁରୁ ଯିଏକି ବ୍ରିଟିଶ ରୁଲ୍ ବିରୁଦ୍ଧରେ ପ୍ରଥମେ ଆମ ଦେଶ ପାଇଁ ଶହୀଦ ହୋଇଥିଲେ ହେଲା। ତ ଏଇ କ୍ୱେଶ୍ଚିନ୍କୁ ମନେ ରଖିଥିବେ। ଚାଲନ୍ତୁ ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆପଣମାନଙ୍କ। When was the Maratha rule started in Odisha? ଆମ ଓଡ଼ିଶାରେ କେବେ ମରାଠାମାନଙ୍କ ରୁଲ୍ ଆରମ୍ଭ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, 1751 ଏଡ଼ିରେ। 1751 ଏଡ଼ିରେ ଆମ ଓଡ଼ିଶାରେ ମରାଠାମାନଙ୍କ କ'ଣ ଶାସନଟା ଆରମ୍ଭ ହୋଇଥିଲା ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, in which year was Utkal Sammilani formed? ତ ଉତ୍କଳ ସମ୍ମିଳନୀ ଯିଏ ଅଛି, ଏଇଟା ଆମର କେବେ ପ୍ରତିଷ୍ଠା ହୋଇଥିଲା? ତ ଏହାର ବି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, 1903 ମସିହାରେ। 1903 ମସିହାରେ ଆମର ଉତ୍କଳ ସମ୍ମିଳନୀଟା ପ୍ରତିଷ୍ଠା ହୋଇଥିଲା ହେଲା ଫ୍ରେଣ୍ଡସ୍। ଏବେ ଆପଣମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, which of the following event in Odisha is similar to Jallianwala Bagh incident of Punjab? ଦେଖନ୍ତୁ, ଆପଣମାନେ ତ ଜାଣିଥିବ କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ଆମ ପଞ୍ଜାବରେ ହୋଇଥିଲା, ପଞ୍ଜାବର ଅମୃତସରଠାରେ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ସେମ୍ ଆମର ଓଡ଼ିଶାରେ ମଧ୍ୟ ସେମିତି ହତ୍ୟାକାଣ୍ଡ ଗୋଟେ ହୋଇଥିଲା। ସେ ହତ୍ୟାକାଣ୍ଡର ନାମ କ'ଣ? ତ ଏଇଟା ବି very very important question, friends. ଆଉ ଏହି କ୍ୱେଶ୍ଚିନ୍ ଆପଣମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ମଧ୍ୟ ଏହି କ୍ୱେଶ୍ଚିନ୍ଟା ଦେଖିବାକୁ ମିଳିଥାଏ। ଆଉ ଓଡ଼ିଶା ଏକ୍ଜାମରେ ଭାଇ ତ ଏଇଟା ଗୋଟେ ମୋଡରେଟ୍ କ୍ୱେଶ୍ଚିନ୍ କହିପାରିବା ହେଲା। ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଇରମ ମାସାକର। ଆମର ଇରମ ମାସାକର ଯେଉଁ ଓଡ଼ିଆରେ କୁହ ଇରମ ହତ୍ୟାକାଣ୍ଡ, ସେ ଇରମ ହତ୍ୟାକାଣ୍ଡକୁ ଆମ ଓଡ଼ିଶାରେ ଯେଉଁ ହୋଇଥିଲା, ଏହି ହତ୍ୟାକାଣ୍ଡକୁ ଆମ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଇଥାଏ ହେଲା। ସେମ୍ କହିବା, ସିମିଲାର ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, when was the census done for the first time in India? ଆମ ଭାରତରେ ହେଲା, ଆମ ଭାରତରେ ପ୍ରଥମେ କରି କେତେ ମସିହାରେ ସେନ୍ସସ୍ ବୋଲେ ଯେଉଁଟାକୁ କହୁଛ ଜନଗଣନା ପ୍ରଥମ କରି ଷ୍ଟାର୍ଟ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, 1872 ମସିହାରେ ହେଲା। 1872 ମସିହାରେ ଆମ ଭାରତରେ କ'ଣ ଇଣ୍ଡିଆ ସେନ୍ସସ୍ ପ୍ରଥମ କରି ଆରମ୍ଭ ହୋଇଥିଲା। ଆଉ ବେଳେ ବେଳେ ଆପଣମାନଙ୍କୁ ଏକ୍ଜାମରେ 1865ରୁ 1872 ଏଇଟା କରିବା ରାଇଟ୍ ଆନ୍ସର୍ ହେଲା। ଅପସନ୍ରେ 1872 ଅଛି, ସେଥିପାଇଁ ଆପଣମାନଙ୍କୁ 1872 କଲି। ତ ଏହାର ତ ଆନ୍ସର୍ ଆପଣମାନଙ୍କୁ ଗୁଗଲରେ ଦେଖାଇବ କି 1865ରୁ 1872 ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ, କାହିଁକିନା ଏଥି ମଧ୍ୟରେ ଏଇଟା ଆରମ୍ଭ ହୋଇଥିଲା ନା, ସେଇଟାକୁ କୁହାଯାଏ। ସେକେଣ୍ଡ ଅଛି କି census is done once in how many year? ଆପଣଙ୍କ ଯେଉଁ ସେନ୍ସସ୍ ଏଇଟା କେତେ ବର୍ଷରେ ଥରେ କରାଯାଇଥାଏ? ଏଇଟା ତ ଆପଣମାନେ ଜାଣିଥିବ, ଭେରି ଭେରି ଇଜି କ୍ୱେଶ୍ଚିନ୍ ଏଇଟା। ତ ଏହାର ବି ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଅପସନ୍ ଡିରେ ଅଛି 10। 10 ବର୍ଷରେ ଆପଣମାନଙ୍କୁ ଥରେ ସେନ୍ସସ୍ଟା ହୋଇଥାଏ ହେଲା ଫ୍ରେଣ୍ଡସ୍। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, where is the headquarter of the WHO? WHO କହିଲେ ପ୍ରଥମେ କ'ଣ ବୁଝ? World health organisation. ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର କେଉଁଠାରେ? ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ଆଗରୁ ଦେଇସାରିଛ, ସେମାନେ ତ ଜାଣିଥିବ କି ହେଡ଼କ୍ୱାର୍ଟରକୁ ନେଇକି କ୍ୱେଶ୍ଚିନ୍ ସିଓର ଆସେ। ତ ସେମିତି ହେଡ଼କ୍ୱାର୍ଟରର ଆପଣଙ୍କ ହେଡ଼କ୍ୱାର୍ଟରର WHOର ହେଡ଼କ୍ୱାର୍ଟର ହେଇଗଲା ଅପସନ୍ ବିରେ ଅଛି ଦେଖନ୍ତୁ, ଜେନେଭା ହେଲା। ଜେନେଭାରେ ଅଛି ଆପଣଙ୍କ WHOର ହେଡ଼କ୍ୱାର୍ଟର, ଯେଉଁଟାକି ସୁଇଜରଲ୍ୟାଣ୍ଡର ହେଲା, ଜେନେଭାଠାରେ। ଏଇଟାକୁ ଧ୍ୟାନ ଦେଇଥିବେ। ସେମିତି ସେକେଣ୍ଡ ଅଛି, where is the headquarter of the Commonwealth of Nation? ଆମର କମନୱେଲ୍ଥ ଅଫ୍ ନେସନ୍ ଯେଉଁ ଅଛି, ଏହାର ହେଡ଼କ୍ୱାର୍ଟର କେଉଁଠାରେ?
ତ ଏହାର ବି ରାଇଟ୍ ଆନ୍ସର୍ ହେଇଯିବ ଭାଇ ଅପସନ୍ ଏରେ ଅଛି ଦେଖନ୍ତୁ, ଲଣ୍ଡନ। ହେଲା, where is the headquarter of the Commonwealth of ନେସନ୍ର headquarter କେଉଁଠାରେ? ଲଣ୍ଡନ ଠାରେ ଅଛି, ଯେଉଁଟାକି ୟୁକେର। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଏବେ ଚାଲନ୍ତୁ, ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ ହିଷ୍ଟୋରିକାଲି ଇମ୍ପୋର୍ଟାଣ୍ଟ କ'ଣ Dhauli Hills are located on the banks of which river? ଆମର ହିଷ୍ଟୋରିକାଲି ଆଡ଼ୁ ଦେଖିବା ଯଦି, ଇମ୍ପୋର୍ଟାଣ୍ଟ ଧଉଲି ହିଲ୍ସ ଯେଉଁ ଅଛି, ସେଇଟା ଲୋକେଟ୍ ହେଉଛି ଆମର କେଉଁ ରିଭର ପାଖରେ ଏଇଟା ଲୋକେଟେଡ଼ ହେଉଛି ଧଉଲି ହିଲ୍ସଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ଅପସନ୍ ଏରେ ଅଛି ଦେଖନ୍ତୁ, ଦୟା ନଦୀ କୂଳରେ। ହେଲା, ତ ଦୟା ନଦୀ କୂଳରେ ଆପଣଙ୍କ କ'ଣରେ ଯେଉଁ ଧଉଲି ହିଲ୍ସଟା ଅଛି, ସେଇଟା ଲୋକେଟେଡ଼ ହେଉଛି। ଆଉ ତ ଆପଣମାନେ ଜାଣିଥିବ ଯେ କଳିଙ୍ଗ ଯୁଦ୍ଧ ଯେଉଁ ହୋଇଥିଲା ଦୟା ନଦୀ କୂଳରେ, ହେଲା, ତ ସେଇ ପାଖରେ ହିଁ ଆପଣଙ୍କ ଧଉଲିଗିରିଟା ଅଛି। ଏଇଟାକୁ ଧ୍ୟାନ ଦେଇଥିବେ। ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, which of the following district of Odisha are known as the twin city of state? ଆମର ଓଡ଼ିଶାର କେଉଁ ଦୁଇଟି ସିଟିକୁ ଟ୍ୱିନ୍ ସିଟି କୁହାଯାଇଥାଏ, କେଉଁ ଦୁଇଟି ଜାଗାକୁ? ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତ ଟ୍ୱିନ୍ ସିଟି କହିବା ଆମର କେଉଁ କେଉଁ ଜାଗାକୁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, କଟକ ଓ ଭୁବନେଶ୍ୱର। କଟକ ଓ ଭୁବନେଶ୍ୱର, ଏହି ଦୁଇଟି ଜାଗାକୁ ଆମର ଟ୍ୱିନ୍ ସିଟି କୁହାଯାଇଥାଏ, କଟକ ସିଟି ଆଉ ଭୁବନେଶ୍ୱରକୁ। ହେଲା, ଭୁବନେଶ୍ୱର ସ୍ମାର୍ଟ ସିଟି ଆପଣମାନେ ଜାଣିଥିବେ। ହେଲା, ତ କେଉଁ ଦୁଇଟିକୁ ଟ୍ୱିନ୍ ସିଟି କୁହାଯାଏ? କଟକ ଓ ଭୁବନେଶ୍ୱର। ମନେ ରହିଲା ଫ୍ରେଣ୍ଡସ୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି କି in which year the Odisha State Higher Education Council was set up? ଆମର ଯେଉଁ ଅଛି କି ଓଡ଼ିଶା ଷ୍ଟେଟ୍ ହାଇଜର ଏଜୁକେସନ୍ କାଉନସିଲ୍ ଯେଉଁ ଅଛି, ଏଇଟା କେତେ ମସିହାରେ ସେଟଅପ୍ ହୋଇଥିଲା? ତ ଏହାର ଏଇଟା ବି very very important question friends, ଆପଣମାନଙ୍କ ଅପକମିଂ ଓଡ଼ିଶା ଏକ୍ଜାମ୍ ପାଇଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, 2017 ମସିହାରେ। 2017 ମସିହା ଅଗଷ୍ଟ ମାସ 11 ତାରିଖରେ ଆମର ଓଡ଼ିଶା ଷ୍ଟେଟ୍ ହାଇଜର କାଉନସିଲ୍ ସେଟଅପ୍ ହୋଇଥିଲା। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ, ଏବେ ଆପଣମାନଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। When was the Utkal University founded? ଆମର ଯେଉଁ ଉତ୍କଳ ୟୁନିଭର୍ସିଟି, ଏଇଟା କେତେ ମସିହାରେ ଫାଉଣ୍ଡ ହୋଇଥିଲା ବା ସ୍ଥାପନା କରାଯାଇଥିଲା ଉତ୍କଳ ୟୁନିଭର୍ସିଟି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଛି ଦେଖନ୍ତୁ, 1943 ମସିହାରେ। 1943 ମସିହା ଆପଣମାନଙ୍କ କ'ଣ, ହଁ, 1943 ମସିହା। ଆଉ ଯଦି ପ୍ରପର୍ ଡେଟ୍ ପଚାରିବ, ନଭେମ୍ବର ମାସ 27 ତାରିଖ ଦିନ ଉତ୍କଳ ୟୁନିଭର୍ସିଟିଟା ଆପଣଙ୍କ ସ୍ଥାପନା କରାଯାଇଥିଲା। ହେଲା ଫ୍ରେଣ୍ଡସ୍, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି in which year Nandankanan Zoological Park was establish? ଆପଣମାନଙ୍କ କେତେ ମସିହାରେ ନନ୍ଦନକାନନ ଜୁଲୋଜିକାଲ ପାର୍କ, ଆପଣମାନେ ତ ଜାଣିଥିବ, ସେଇଟା କେତେ ମସିହାରେ ଆପଣମାନଙ୍କ ଏଷ୍ଟାବ୍ଲିଶ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ଅପସନ୍ ବିରେ ଅଛି ଦେଖନ୍ତୁ, 1960 ମସିହାରେ। 1960 ମସିହାରେ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କଟା ଏଷ୍ଟାବ୍ଲିଶ ହୋଇଥିଲା। ହେଲା ଫ୍ରେଣ୍ଡସ୍, ଏଇଟାକୁ ମନେ ରଖିଥିବେ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ପ୍ରପର୍ ଡେଟ୍ ଯଦି ପଚାରିବ, ଡିସେମ୍ବର 29 ତାରିଖ। ହେଲା, ଡିସେମ୍ବର ମାସ 29 ତାରିଖ ଦିନ 1960 ମସିହାରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଏଷ୍ଟାବ୍ଲିଶ ହୋଇଥିଲା। ଆଉ ପବ୍ଲିକମାନଙ୍କ ପାଇଁ ଏଇଟା କେବେ ଖୋଲା ହେଇଥିଲା ଯଦି ପଚାରିବ, 1979 ମସିହାରେ ଏହା ଏଷ୍ଟାବ୍ଲିଶ ହୋଇଯାଇଥିଲା। ଦେଖ, ଆପଣଙ୍କ 1960ରେ। ହେଲେ ଏଇଟା ପବ୍ଲିକ ମାନେ ଯେଉଁ ଭିଜିଟ୍ କରନ୍ତି, ଦେଖିବାକୁ ଯାଆନ୍ତି ଆପଣମାନେ, ତ ଏହା ପାଇଁ ଏଇଟା ଖୋଲିଥିଲା 1979 ମସିହାରେ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ ଆପଣମାନଙ୍କ, which is the longest NH in Odisha? ହେଲା, ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛି କି ନ୍ୟୁ, ଆମ ଓଡ଼ିଶାର ଓଲ୍ଡ ଆଉ ନ୍ୟୁ ମଧ୍ୟ ଅଛି, ଏଇଟା ଜାଣିଥିବ। ହେଲା, ତ ଓଲ୍ଡେଷ୍ଟ NH road ଅଲଗା ଆଉ ନ୍ୟୁ NH road ଅଲଗା, ଯେଉଁଟାକି ଲଙ୍ଗେଷ୍ଟ NH road କହିବା। ତ ଆମ ଓଡ଼ିଶାର ଲଙ୍ଗେଷ୍ଟ NH road ଯେଉଁଟାକି ନ୍ୟୁଟା, ସେଇଟା ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, 326। NH 326 ହେଇଗଲା ଆପଣଙ୍କ longest NH in Odisha new। ଆଉ ଓଲ୍ଡ ଯଦି ପଚାରିବ 53। ଓଲ୍ଡ ଯଦି ପଚାରିବ, NH 53 ହେଇଗଲା ଆପଣଙ୍କ ଓଲ୍ଡ। ଆଉ ନ୍ୟୁ ଯଦି ପଚାରିବ, ଲଙ୍ଗେଷ୍ଟ NH Odisha ହେଇଗଲା NH 326। ହେଲା ଫ୍ରେଣ୍ଡସ୍, ପୁରା କ୍ଲିଅର୍, ମନେ ରହିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ ସେମିତି। What is the total length of the Hirakud Dam, which is world longest dam? ଆପଣମାନଙ୍କୁ କ୍ୱେଶ୍ଚିନ୍ କହୁଛି କି ଆମର ହୀରାକୁଦ ଡ୍ୟାମ୍କୁ ତ ଜାଣିଛ ଆପଣମାନେ, ଯିଏକି ସେ ହେଇଗଲା ଆମ ୱାର୍ଲଡର ମଧ୍ୟ ଲଙ୍ଗେଷ୍ଟ ଡ୍ୟାମ୍। ତ ଏହାର କେତେ କିଲୋମିଟର, ଏହାର ଲଙ୍ଗେଷ୍ଟ କେତେ ଅଛି, ଟୋଟାଲ୍ ଲେନ୍ଥ କେତେ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, 25.8 କିଲୋମିଟର ଏହାର ଲେନ୍ଥ ଅଛି, ଟୋଟାଲ୍ ଲେନ୍ଥ ଆମର ହୀରାକୁଦ ଡ୍ୟାମ୍ର, ଯିଏକି ଆମ ଓଡ଼ିଶାର ମଧ୍ୟ, ଭାରତର ମଧ୍ୟ ଆଉ ୱାର୍ଲଡର ମଧ୍ୟ ସେ ହେଲା ଲଙ୍ଗେଷ୍ଟ ଡ୍ୟାମ୍। ହେଲା ଫ୍ରେଣ୍ଡସ୍, କନଫ୍ୟୁଜ୍ ହେବେନି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ମନେ ରଖିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି how many biosphere reserve are there in Odisha? ଆମ ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? ଏଇଟା ବି very very important question friends। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଗୋଟିଏ ହିଁ ବାୟୋସ୍ଫିୟର ରିଜର୍ଭ ଅଛି, ଯେଉଁଟାକି ଶିମିଳିପାଲ ବାୟୋସ୍ଫିୟର ରିଜର୍ଭ। ଆଉ ଗୋଟେ ମଧ୍ୟ ପେଣ୍ଡିଂରେ ଅଛି, ସେଇଟା କନଫର୍ମ ହୋଇନି, ସେଥିପାଇଁ ଆପଣମାନଙ୍କୁ ଏଇଟା ଆଡ଼୍ କରିଲିନି। ହେଲା, ତ ଗୋଟିଏ ମାତ୍ର ବାୟୋସ୍ଫିୟର ରିଜର୍ଭ ଅଛି, ଯେଉଁଟାକି କ'ଣ ବାୟୋସ୍ଫିୟର ରିଜର୍ଭ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ହେଲା। ଆଉ ଇଣ୍ଡିଆରେ ଟୋଟାଲ୍ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? ତ 18ଟି ଆମ ଅଛି ଇଣ୍ଡିଆରେ ହେଲା। ଟୋଟାଲ୍ 18ଟି ବାୟୋସ୍ଫିୟର ରିଜର୍ଭ ଅଛି, ଏଇଟାକୁ ଧ୍ୟାନ ଦେଇଥିବେ। ସେମିତି ସେକେଣ୍ଡ ଅଛି କି ଆପଣଙ୍କ ଆଜିର ଭିଡ଼ିଓରେ ଲାଷ୍ଟ କ୍ୱେଶ୍ଚିନ୍ ଅଛି କି which of the following is the second largest district in Odisha in term of total area? ତ ଆପଣମାନେ ତ ଜାଣିଥିବ କି ଆମ ଏରିଆ ୱାଇଜ୍ ଦେଖିଲେ ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ ହେଲା। ତ ସେମିତି ଆମର ସବୁଠାରୁ ସେମିତି ଦ୍ୱିତୀୟରେ ଓଡ଼ିଶାର କ୍ଷେତ୍ରଫଳ ଅନୁସାରେ ଦ୍ୱିତୀୟ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଇଯିବ ଆପଣମାନଙ୍କ ଓଡ଼ିଶାର ଦ୍ୱିତୀୟତମ ହେଲା। ତ ଯଦି ବଡ଼ ଆକାରରୁ ଦେଖିବା, କ୍ଷେତ୍ରଫଳ ଅନୁସାରେ ସୁନ୍ଦରଗଡ଼ ହେଇଗଲା ଦ୍ୱିତୀୟ ବଡ଼ ଡିଷ୍ଟ୍ରିକ୍ଟ ହେଲା। ଫ୍ରେଣ୍ଡସ୍, ମନେ ରଖିଥିବ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଆସିବାର ବହୁତ ଚାନ୍ସ ଅଛି ହେଲା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ହୋମୱାର୍କ କ୍ୱେଶ୍ଚିନ୍ଟା ରହିଛି। ଦେଖ, ହୋମୱାର୍କ କ୍ୱେଶ୍ଚିନ୍ ଅଛି କି which temple was conceived of as a moving chariot? ତ ଆମର ଏଇ ଚାରୋଟି ଅପସନ୍ ମଧ୍ୟରେ ଯେଉଁ ମନ୍ଦିର ଗୁଡ଼ାକ ନାଁ ଅଛି, କେଉଁ ମନ୍ଦିରକୁ ଚାଲନ୍ତା ରଥ ମଧ୍ୟ ସହିତ ତୁଳନା କରାଯାଇଥାଏ, ଚଲନ୍ତା ରଥ ମଧ୍ୟ କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଅପସନ୍ ଏରେ ଅଛି ଲିଙ୍ଗରାଜ ଟେମ୍ପୁଲ, ବିରେ କୋଣାର୍କ ସନ୍ ଟେମ୍ପୁଲ, ସିରେ ଜଗନ୍ନାଥ ଟେମ୍ପୁଲ ଆଉ ଡିରେ ଆପଣଙ୍କ ଲିଙ୍ଗ କେଉଁଟା ରହିଛି? ଡିରେ ନନ୍ ଅଫ୍ this. ତ ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଫ୍ରେଣ୍ଡସ୍। ତେବେ ଆଜିର ଭିଡ଼ିଓ କେମିତି ଥିଲା ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କ ସ୍କୋର 25ରୁ ମୋତେ କେତେ ରଖିଲ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ହେଲା। ଆଉ ଯେଉଁମାନେ ବି ମୋ ସହିତ ପର୍ସନାଲି କଥା ହେବାର ଅଛି, ମୋ ସହିତ ମେସେଜ୍ କରିବ ହେଲା। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ଭାଇ। ଦେଖା ହେବା ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ରହିଲି ଭାଇ, ଜୟ ଜଗନ୍ନାଥ।